Hello friends, welcome back to a new video. ତ ଆଜି ବ୍ଲଗ୍ଟା ବନେଇବାର କାରଣ ହେଉଛି, ମୁଁ ବ୍ଲଗ୍ ବହୁତ କମ୍ ଅପଲୋଡ଼ କରୁଛି, କିନ୍ତୁ ନେକ୍ସଟ ଏବେଠୁ ଧୀରେ ଧୀରେ ବ୍ଲଗ୍ର କ୍ୱାଣ୍ଟିଟି ବଢ଼ିବ, ସେଥିପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ। ତ ଆଜି ବ୍ଲଗ୍ଟା ବନାଉଛି କାହିଁକିନା ଆଜି ହେଉଛି ଆମ କଲେଜର ଫାର୍ଷ୍ଟ ଡେ। ମୁଁ ମୋ ସକାଳୁ ଉଠିକି ମୋର ସବୁ ଯାହା ବି ଛୋଟମାଟିଆ ନୀତିଦିନିଆ କାମ ଥାଏ, ସେସବୁ ସାରି ସାରିଲିଣି ଆଉ ବ୍ରସ୍ ବି କରିସାରିଲିଣି। ତାପରେ ଗାଧେଇ ଫାଧେଇ ଠାକୁର ପୂଜା କରି ସମସ୍ତଙ୍କ ଆଶୀର୍ବାଦ ନେଇ ଯିବା ଫାଷ୍ଟରେ କଲେଜ। ଆଜି ଅଛି ଆମର welcome ceremony. Show ଦେଖିବା, ଯେତିକି ଭିଡ଼ିଓ ହେଇପାରିବ ସେତିକି ଭିଡ଼ିଓ କରିବି। ଆଉ ଦେଖିବା, ଯଦି ଭିଡ଼ିଓ କରିହେବ ତାହେଲେ ଭଲସେ କରିବି, ନହେଲେ ଦେଖିବା ଟିକେ ଆଡ଼ଜଷ୍ଟମେଣ୍ଟର ଭିଡ଼ିଓ ବନେଇବା ଆଉ। ସୋ ମୁଁ ଗାଧେଇ ପାଧେଇକି ଆସିସାରେ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଗାଧେଇକି ଆସିସାରିଲିଣି ଆଉ ଚୁଟିଟା ଟିକେ ଉଦା ଅଛି, ବହୁତ ବଡ଼ ହେଇଗଲାଣି ଚୁଟି ଗୁଡ଼ା, କାଟିତେ ହେବ। ତ ଗାଧେଇକି ଆସିସାରିଲିଣି, ଏବେ ଡ୍ରେସ୍ ନର୍ମାଲ୍ ଘର ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ଆବାଜ ଯଦି ଟିକେ ଧୀରେ ଶୁଣା ହେଉଥିବ, ଟିକେ ଦେଖିଦେବେ। ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ଜ୍ୱର ଛାଡ଼ି ଯାଇଛି, ବଟ୍ ଥଣ୍ଡାଟା ଅଛି, କଫ ହେଇଛି, ଥଣ୍ଡା ହେଇଛି। ତ ଏବେ ଯାଉଛି ପୂଜା କରିବି, ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଆସିକି କଲେଜରେ ପହଞ୍ଚି ସାରିଲିଣି। କଲେଜରେ ପହଞ୍ଚି ସାରିଲା ପରେ ମୋ ତଣ୍ଟିଟା ଆହୁରି ବସିଗଲାଣି। ତ ଦେଖିପାରୁଥିବେ ଆମର ଯେ ହ୍ୟାଲୋ ଗାଇଜ୍, ସିଏ ମୋ ସହିତ ଆସିକି ପହଞ୍ଚି ସାରିଛନ୍ତି ଏ କଲେଜରେ। ମୋ ଭାଗ୍ୟ ଖରାପ, ସେ କଲେଜରେ ପଢ଼ିଛି, ସରି, ମାନେ ଭଲ।
ଏବେ ଡେଲି ଲାଇଭ୍ ଆସିବା ହେଲା। ଇଏ ଯୋଉ କହୁଥିଲା ପେଡ଼ା ଖିଆ କଥା, ତାକୁ ପେଡ଼ା ଦବା ଆଜି।
ତ ପେଡ଼ା, ଓହୋ, ଲାଇଭ୍ରେ, ହଁ। ତ ଖରା ହେଇଛି ଆଉ ଏଠି ଚାଲିଛି ସଜାସଜି। ଆମ ତାକୁ ଝାଡ଼ା ଲାଗୁଛି।
ବି କାଟୁଛି।
ଆମେ ସେମାନେ ସ୍ପିଚ୍ ଦେବେ, ତାପରେ କ'ଣ ହେଉଛି ଦେଖିବା। ଆଉ ଯେତିକି ଭିଡ଼ିଓ ବନେଇ ପାରୁଛି ଦେଖେଉଛି ଆଉ। ଫ୍ରେଣ୍ଡସ୍, ଆଉ ଆଜି ବେଶୀ ଭିଡ଼ିଓ ବନେଇ ପାରିନି, ଯେତିକି ବା ବନେଇଛି ମୁଁ ଦେଖାଉଛି।
ମତେ ଭୋକ ଲାଗିଲାଣି।
ଆକୁ ବହୁତ ଜୋର ଭୋକ ଲାଗିଲାଣି। ତ ଯେତିକି ବି ଭିଡ଼ିଓ ବନେଇ ଆଉ ଏତେ କେତେ 2 ଘଣ୍ଟା ନା ଲେକ୍ଚର କେତେ ସମୟ ଦେଲେ?
2 ଘଣ୍ଟା।
2-2.5 ଘଣ୍ଟା ଏ ଲେକ୍ଚର ଦେଇ ସାରିଲା ପରେ ମୋ ମୁଣ୍ଡଟା ବହୁତ ଜୋର, ଅତି ଜୋର ବିନ୍ଧିଲାଣି, ପୁରା ଦଗଦଗି। ତ ଯେତିକି ଭିଡ଼ିଓ ବନେଇଛି, ବନେଇ ତ ନାହିଁ ବେଶୀ, ଯେଉଁମାନେ ବନେଇଛନ୍ତି ତାଙ୍କ କତିରୁ ଆଣିକି ଦେଖାଉଛି। ଆଉ ବାଦ ବାକି ଆକୁ ଭୋକ ଲାଗିଲାଣି, ମୋ ମୁଣ୍ଡ ବିନ୍ଧିଲାଣି, ଯେତେ ଶୀଘ୍ର ଯାଇକି ଘରେ ପହଞ୍ଚିବା।
ଘରେ ପହଞ୍ଚିବି, ପଖାଳ ଖାଇବି ଆଉ ଶୋଇବା।
ଇଏ ପଖାଳ ଖାଇବ। ତ ଏବେ ଫାଷ୍ଟ ଡେ ଯେହେତୁ ଆମେ ଡିସାଇଡ଼୍ କରିଛେ ଆଜି ଆମେ ବସ୍ରେ ଯିବା। ତ ଘରକୁ ବସ୍ରେ ଯିବା, ବସ୍ ନ ମିଳିଲେ ଘରକୁ ଫୋନ୍ ମାରିବା, ଯଦି ବସ୍ ଭାଗ୍ୟକୁ ଥିବ। ଯଦି ସବୁବେଳେ ଏଠି ବସ୍ ଯାଉଥାଏ, ତ ବସ୍ରେ ଯିବା। ଚାଲନ୍ତୁ ଦେଖିବା। ହଁ, ମୋତେ ସାଢ଼େ ପଡ଼ୁ। ତ ବସ୍ର ଅପେକ୍ଷା କରିବା। ଭିଡ଼ିଓ ଚାଲିଛି ତ ଆଉ।
ଲାଇନ୍ ଅଟୋ 20 ଟଙ୍କା ନେବ।
ଲାଇନ୍ ଅଟୋ 20 ଟଙ୍କା ନେବ।
ଦବାନି।
ଦବନି ସେ 10 ଟଙ୍କାରେ ଯିବ।
ଟଙ୍କା ଦେବି, 10 ମତେ ତାକୁ କହିବି, ମୋତେ 10 ଟଙ୍କା ଦିଅ ନା।
ତ ଚାଲନ୍ତୁ ବସ୍ର ଅପେକ୍ଷା କରିବା। ଛୁଆଟାକୁ ଦେଖୁଛନ୍ତି ନା, ପୁରା ଧୂଳିମଳି ହେଇଛି।
ସେ ମାଗିବ, 5 ଟଙ୍କା ଦିଅ ନା।
ସେ ଛୁଆଟା 5 ଟଙ୍କା ମାଗୁଛି। ତାପରେ ଏଇଠି ଯୋଉ ସବୁ ଦୋକାନ ଅଛି ଦେଖି, ସେ ଖାଉଛି ସଫଲ ଆଉ ଇଏ ଖାଇ ବାହାର ଖାଇ ଦଉଛି।
10, ଗୋଟେ ଦିଟା, 10ଟା।
ଗୋଟେ ଦିଟା ନୁହଁ, ମୁଁ ଏବେ ସେ ଦୋକାନକୁ ଯାଇଥିଲି, ପଚାରୁଛି ବସ୍ କେତେବେଳେ ଆଇବ, ବାହାର 10ଟା ବାହାର ଖାଇସାରିଲାଣି। ମୁଁ କହୁଛି ଛୁଆ ଗୁଡ଼ା 5 ଟଙ୍କା 5 ଟଙ୍କା ମାଗି ମାଗି ନେଇକି ସଫଲ ବାହାର ଖାଇଦଉଛନ୍ତି। ହେଇ ଆଉ ଗୋଟେ ହେଇ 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 ହଁ ହଁ 5 ଟଙ୍କା ମାଗି ମାଗି ନେଇକି ସଫଲ ଏକା ଖାଇ ଦଉଛନ୍ତି, ମାନେ ତାଙ୍କୁ ଖରାପ।
କିସ କହିମି ତ? ଏବେ ଆମେ ଆମର ସେଇଠି ଆମର ସେପଟେ ଏଇପଟେ ରାସ୍ତାରେ ଭିତରକୁ ଆମେ ଗଲେ ଆମ କଲେଜ ପଡ଼ିବ।
କିନ୍ତୁ ଆମକୁ ଭୋକ ନାହିଁ।
ଏଠୁ ଆସେ ଗ୍ରୀନ୍ ବିଲ୍ଡିଂ ଦେଖାଯାଉଛି ଟିକେ ଟିକେ। ନା ନା, ଏଇଟା, ହଁ, ଏଇଟା। ଆଉ ବର୍ଷା ସରି, ବର୍ଷା କହୁଛେ, ବସ୍ର ଅପେକ୍ଷାରେ ଆମେ ବସିଛୁ, କିନ୍ତୁ ସବୁ ବସ୍ ସିଆଡ଼ୁ ଇଆଡ଼କୁ ଯାଉଛି, ଇଆଡ଼ୁ ସିଆଡ଼କୁ ଯାଉନି ପୋଲିସ ଲାଇନ୍ ଆଡ଼କୁ। ଆଉ ତା ଉପରେ ପୁଣି ଇଏ ମୋ ମୁଣ୍ଡ ଟିଣ କରିସାରିଲାଣି କେଜର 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 କରି।
ମୁଁ କେତେ
କହୁଛୁ ମୋତେ 100 ଟଙ୍କା ଦେ, ମୁଁ ହାଣ୍ଡିଆ ବୁତିଲେ। ତୁ ହାଣ୍ଡିଆ ପିଇବୁ ବୋଲି ମୋତେ ପଇସା ମାଗିବୁ ନା? ହାଣ୍ଡିଆ ଯଦି ପିଇବୁ ତାହେଲେ ଘରୁ ପଇସା ନେଇକି ଫ୍ରେଣ୍ଡସ୍, ଆମେ ଫାଇନାଲି ଠିଆ ହେଇକି କଥା ହେଇକି ହସୁଥିଲେ ତ ବସ୍ ଗୋଟେ ଜୋରଦାରିଆ ସ୍ପିଡ଼ର ଆଇଲା। ତ ଭାବା ଚିନ୍ତା
ମୁଁ ଦେଖିକି କହିନି।
ତ ଭାବିବାର ନାହିଁ କିଛି, ଚିନ୍ତା କରିବାର ନାହିଁ, ଦୌଡ଼ିକି ଆସିକି ବସ୍ରେ ବସିଗଲେ। ତ ଆମେ ଜାଣିବି ନା ଏଇଟା ବସ୍ କେଉଁଠି ଅଛି।
ମୁଁ ତ ଜାଣିଛି ଏଇଟା ବସ୍ ଷ୍ଟାଣ୍ଡ ଯିବ, ବଟ୍ ଇଏ ଜାଣିନି।
ପୋଲିସ ଲାଇନ୍, ପୋଲିସ ଲାଇନ୍ ଓହ୍ଲେଇବ।
ମୁଁ ଜାଣିନି, ଚାଲି ଯିବୁ।
ବସ୍ ଷ୍ଟାଣ୍ଡ ମୋ ଘର କେତେ ବାଟ ହେଲାଣି କଣ? ମୁଁ ଚାଲି ଚାଲି ଯିବି।
ଅଟୋ କରି ପଳେଇବୁ।
ତାପରେ ଏଠୁ ବସ୍ର ପଇସା ପୁଣି ମୋତେ କ'ଣ ମାନେ କୋଟିପତି କୋଟିପତି ଭାବିଛୁ ନାହିଁ ଯେ ମୁଁ ଏଠି ବସ୍ର ବି ପଇସା ଦେମି, ପୁଣି ସେଠୁ ଘରକୁ ଯିମି ଅଟୋ କରିକି, ସେଠି ବି ପଇସା ଦେମି। ସେଠି କେତେ ଟଙ୍କା ନେବେ ମାନେ?
ହଁ, ଲାଇନ୍ ଅଟୋ 20 ଟଙ୍କା ନେବ।
20 ଟଙ୍କା। କ'ଣ ଗୋଟେ କହୁଥିଲା ଆଜି ସାର୍ ନା, ଅଗାଧ ପାଣ୍ଡିତ୍ୟ, ଯେମିତି ଆଜି କହୁଥିଲେ, ଅଗାଧ ପାଣ୍ଡିତ୍ୟ ଅଛି ତାର ଏସବୁ ଉପରେ, ତ ସେ ଜାଣିଛି। ତ ଭାବିବାର କିଛି ନାହିଁ, ଆମେ ବସ୍ରେ ଆସିକି ବସି ପଡ଼ୁଛେ, ଯେତେ ପର୍ଯ୍ୟନ୍ତ ଏଇ ବସ୍ ଯିବା ଆମେ ସେତେ ପର୍ଯ୍ୟନ୍ତ ଯିବା। ତ ଚାଲନ୍ତୁ, ଯାହା ହଉ ଫାର୍ଷ୍ଟ ଡେ ବସ୍ରେ ବସିଗଲେ, ତ ଏମିତି ଅଭ୍ୟାସ କରତେ ହେବ ଆମକୁ ଏ ବସ୍ରେ ଯିବାର।
କମ୍ଫର୍ଟେବଲି ବସି ହଉନି।
ନା, ଏବେ ଫ୍ରେଣ୍ଡସ୍, ଜୟପ୍ରକାଶ ପଳେଇଲାଣି, ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ପଳେଇଲା। ଅଙ୍କଲ ଆସିକି ତାକୁ ନେଇଯିବେ। ତ ଏବେ ବସ୍ ଷ୍ଟାଣ୍ଡରେ ଅଛି, ବସ୍ଟା ଯିବ ଯେଉଁଠି ଯାଇ ଲାଷ୍ଟ, ସେଇଠି ମୁଁ ଓହ୍ଲେଇ ପଡ଼ିବି, ତାପରେ ଯିବା ଘରକୁ ପଳେଇବି। ଆଉ ଚାଲନ୍ତୁ, ମୁଁ ଘରେ ପହଞ୍ଚାରି କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଷ୍ଟେସନ ଛକ ପାଖରେ ଓହ୍ଲେଇ ଗଲି, ବସ୍ ଆଉ ସିଆଡ଼କୁ ଯିବନି। ତ ଫାର୍ଷ୍ଟ ଡେ ଭଲ ଲାଗିଲା, ଟିକେ ପରିଶ୍ରମ ହେବ ବସ୍ରେ ଡେଲି ଯିବା ଆସିବା, ପଇସା ଖର୍ଚ୍ଚ ସେଥିରେ ବି। ୟାର ମୁଁ ଭାବିଥିଲି 10 ଟଙ୍କା ନେବ, 20 ଟଙ୍କା ନେଇଗଲେ। ମୋତେ ଭାଇ ଫୋନ୍ ମାରି ପଚାରିଲେ କେତେ ଟଙ୍କା ନେବେ ନା, ମୁଁ କହିଲି, ମୁଁ ଭାବିଲି 10 ଟଙ୍କା ନେବେ ବୋଧେ, କାହିଁକିନା ଷ୍ଟୁଡେଣ୍ଟମାନଙ୍କ ପାଖରୁ କମ୍ ହିଁ ନିଅନ୍ତି ବୋଧେ। ତାହେଲେ ମୁଁ ଭାବିଲି 10 ଟଙ୍କା ନେବେ, କିନ୍ତୁ 20 ଟଙ୍କା ନେଇଗଲେ। ଯଦି ଏମିତି ଯିବା ଆସିବା ଡେଲି 20 20 ଟଙ୍କା, ତାହେଲେ ଦିନକୁ ଧରି ନିଅନ୍ତୁ 50 ଟଙ୍କା ଦିନକୁ ଖର୍ଚ୍ଚ। ବାପରେ, 1500 ଟଙ୍କା ମାସକୁ ଖର୍ଚ୍ଚ ହେଇଯିବ ଏଇସବୁ ଯିବା ଆସିବାରେ। ଦେଖିବା ଯିବା ଆସିବା ଟିକେ ଏମିତି ହେବ, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କଲେଜ ଦେଖିବା ପାଇଁ ବହୁତ ଭଲ, ଦେଖିବା ପାଇଁ କେମିତି ଭଲ ମୁଁ ଯେମିତି କହୁଛି କି ମଣିଷ ତ କଲେଜର ମାନେ ପରିବେଶ ବହୁତ ଭଲ ଆଉ clean, neat and clean college. Class ଚାଲିବ, ଯିବା ଆଉ ତାପରେ କ'ଣ ହେଉଛି ସେଟା ଆମେ ପରେ ଜଣେଇବୁ ଆପଣମାନଙ୍କୁ। ହଁ, ଏବେ ଡେଲି ଏଇଠି ଚାଲିକି ଯାଇତେ ହେବ ଘରକୁ ଯିମି, ମାମାଙ୍କୁ ଦେଖା କରିକି ଯିମି। କଲେଜର ଗୋଟେ ଗୋଟେ ଚକୋଲେଟ୍ ଦେଇଛନ୍ତି। ସାମାନ୍ୟ ପ୍ରଥମ ଦିନ ଚକୋଲେଟ୍, ଗ୍ରେଟ୍, ଖୁସି ଲାଗୁଛି। ଘରେ ପହଞ୍ଚ କଥା ହେଉଛି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଘର ପାଖାପାଖି ପହଞ୍ଚି ସାରିଲିଣି ଆଉ ମୁଣ୍ଡଟା ପ୍ରବଳ ଜୋର ବିନ୍ଧିଲାଣି। ଘରେ ଯାଇକି ଏସିଟା ଚଲେଇ ଦେଇକି ଆରାମସେ ଖାଲି ଶୋଇମି ମୁଁ। ମୋତେ ବହୁତ ଥକା ଲାଗିଲାଣି। ଶୀତ ଆରମ୍ଭ, ମୁଁ ଖାଲି ଚିନ୍ତା କରୁଛି ଆଗକୁ କ'ଣ ହେବ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Take care, bye bye.